ସମାଜର ଆଇନା, ଆଜିର ଖବର। ଚୀନରେ ବ୍ୟାପିଥିବା କରୋନା ଭୂତାଣୁକୁ ନେଇ ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଆଜି ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଛି। ଏହି ଭୂତାଣୁରେ 2700ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 80 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଭୂତାଣୁରେ ବେଶୀ ପ୍ରଭାବିତ ହୋଇଥିବା ମୁମ୍ବାଇ ପ୍ରଦେଶକୁ ଅନ୍ୟାନ୍ୟ ଦେଶଠାରୁ ବିଚ୍ଛିନ୍ନ କରାଯାଇଛି। ଫ୍ରାନ୍ସ, ଜାପାନ, କାନାଡା, ଶ୍ରୀଲଙ୍କା, ସାଉଦି ଆରବ ଇତ୍ୟାଦି ଦେଶ ନାଗରିକ ଫେରାଇ ନେବା ଆରମ୍ଭ କଲେଣି। ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନତା କରାଯାଇଛି। କେରଳ, ମହାରାଷ୍ଟ୍ର ଓ ତେଲେଙ୍ଗାନାରେ କରୋନା ଭୂତାଣୁ ଦ୍ୱାରା କିଛି ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ସତର୍କତାମୂଳକ ଉପଦେଶାବଳୀ ଜାରି କରାଯାଇଛି। ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ପୂର୍ବତଟ ଓ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହାସହ ଏସ୍ସିବି, ଏମ୍କେସିଜି, କ୍ୟାପିଟାଲ ହସ୍ପିଟାଲ ଓ ଝାରସୁଗୁଡ଼ାରେ ଏଥିପାଇଁ ସ୍ୱତନ୍ତ୍ର ଭାବେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ ହୋଇଛି।